ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ ଭବିଷ୍ୟବାଣୀରେ ରହିଛି ଅନେକ ସାମଞ୍ଜସ୍ୟ। 2025 ପାଇଁ ସେମାନଙ୍କ ପୂର୍ବାନୁମାନ। ପୌରାଣିକ କାହାଣୀରେ ଭବିଷ୍ୟବାଣୀ କଥା ଶୁଣିଥିବେ। ଦିନେ ସେମିତି ଏକ ଭବିଷ୍ୟବାଣୀ ହୋଇଥିଲା, ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମିତ ସନ୍ତାନ ମାମୁଁ କଂସକୁ ହତ୍ୟା କରିବ, ଯାହା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସତ ହୋଇଥିଲା। ସେମିତି ଦୁନିଆରେ ଅନେକ ଭବିଷ୍ୟବକ୍ତା ଅଛନ୍ତି, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। କିନ୍ତୁ ଏହି ଭବିଷ୍ୟବକ୍ତାଙ୍କ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ବୁଲଗେରିଆର ଭବିଷ୍ୟବକ୍ତା ବାବା ଭେଙ୍ଗା ଓ ଫ୍ରାନ୍ସର ଭବିଷ୍ୟବକ୍ତା ନୋଷ୍ଟ୍ରାଡାମସ୍। 2025 ବର୍ଷ ବିଷୟରେ ଉଭୟ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ଉପରେ ଅନେକ ବିତର୍କ ଏବଂ ଆଲୋଚନା ହୋଇଛି। ତେବେ ଉଭୟଙ୍କ ଭବିଷ୍ୟବାଣୀରେ କ'ଣ ସାଧାରଣ, ସେ ବିଷୟରେ ଆସନ୍ତୁ ଜାଣିବା। ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ 2025 ବର୍ଷକୁ ନେଇ ଅନେକ ଛାତିଥରା ପୂର୍ବାନୁମାନ କରିଛନ୍ତି। ଅତୀତରେ ଉଭୟଙ୍କର କିଛି ଭବିଷ୍ୟବାଣୀ ସତ ବି ହୋଇଛି। ତେବେ 2025କୁ ନେଇ ଉଭୟ କହିଛନ୍ତି ଯେ ୟୁରୋପରେ ଯୁଦ୍ଧ ଓ ବିନାଶ ହୋଇପାରେ। ଏହା ସହିତ ଏଲିଏନମାନଙ୍କ ସହିତ ସମ୍ପର୍କ ହୋଇପାରେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆକ୍ରମଣ ଏବଂ ୟୁରୋପରେ ଆକ୍ରମଣ ହୋଇପାରେ। 2025 ମସିହାରେ ୟୁରୋପରେ ଭୟଙ୍କର ବିବାଦ ସବୁଠାରୁ ବିପଜ୍ଜନକ ବୋଲି ପୂର୍ବାନୁମାନ କରିଛନ୍ତି। ବାବା ଭେଙ୍ଗା 2025 ପାଇଁ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ଏବେ ବି ଚର୍ଚ୍ଚାରେ ଅଛି। ବାବା ଭେଙ୍ଗାଙ୍କ ଅନୁଯାୟୀ ୟୁରୋପରେ ଏକ ଯୁଦ୍ଧ ଆରମ୍ଭ ହେବ, ଯାହା ଅତ୍ୟନ୍ତ ବିନାଶକାରୀ ହେବ। ଏହି ଯୁଦ୍ଧରେ ୟୁରୋପର ଅଧିକାଂଶ ଜନସଂଖ୍ୟା ଲୋପ ପାଇଯିବ। ବାବା ଭେଙ୍ଗା ଏହା ମଧ୍ୟ କହିଛନ୍ତି ଯେ 2025 ମସିହାରେ ରୁଷ ସମଗ୍ର ବିଶ୍ୱକୁ ଶାସନ କରିବ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମି ନପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏହା ବ୍ୟତୀତ ସେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ କହିଛନ୍ତି, ଯାହା 2025ରେ ବିନାଶ ଘଟାଇବ। ଆମେରିକାର ପଶ୍ଚିମ ଉପକୂଳରେ ଏକ ଭୂକମ୍ପ ହୋଇପାରେ ଏବଂ ଏକ ଶୁଖିଲା ଆଗ୍ନେୟଗିରି ବିସ୍ଫୋରଣ ହେବାର ସମ୍ଭାବନା ମଧ୍ୟ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ପ୍ରସିଦ୍ଧ ଫରାସୀ ଜ୍ୟୋତିଷ ତଥା ଚିକିତ୍ସକ ମାଇକେଲ ଦେ ନୋଷ୍ଟ୍ରାଡାମସ୍, ସେ ତାଙ୍କର 16ତମ ଶତାବ୍ଦୀର ପୁସ୍ତକରେ ଅନେକ ଭବିଷ୍ୟବାଣୀ ବିଷୟରେ ଲେଖିଛନ୍ତି। ନୋଷ୍ଟ୍ରାଡାମସ୍ ଲେଖିଛନ୍ତି ଯେ ୟୁରୋପରେ ଯୁଦ୍ଧ ସ୍ଥିତି ଭୟଙ୍କର ହେବ। ଏହା ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ଶତ୍ରୁତା ବୃଦ୍ଧି କରିବ। ବ୍ରିଟେନ ବିଷୟରେ ନୋଷ୍ଟ୍ରାଡାମସ୍ କହିଛନ୍ତି ଯେ ଯୁଦ୍ଧ ଏବଂ ମହାମାରୀ ପରେ ବ୍ରିଟେନ ଧ୍ୱଂସାବଶେଷରେ ପରିଣତ ହେବ। ବିଶ୍ୱ ଶକ୍ତି ପାଇଁ ନୋଷ୍ଟ୍ରାଡାମସ୍ ଏହା ମଧ୍ୟ କହିଥିଲେ ଯେ 2025 ମସିହାରେ ପାଶ୍ଚାତ୍ୟ ଶକ୍ତିର ପ୍ରଭାବ ହ୍ରାସ ପାଇବ ଏବଂ ନୂତନ ବିଶ୍ୱ ଶକ୍ତି ଉତ୍ପନ୍ନ ହେବ। Bureau report, Pramay News 7 Digital.